ଆନନ୍ଦପୁର ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଚତୁର୍ଥ ଦିବସରେ। ଆନନ୍ଦପୁର ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଚତୁର୍ଥ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କର ସଭାପତିତ୍ୱରେ, ଅଧ୍ୟାପକ ରଘୁଦୀପ୍ତ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଜିଲ୍ଲା ନୋଡାଲ ଅଧିକାରୀ ପ୍ରଫେସର ଦାମୋଦର ସାହୁ ଏବଂ ରାଜ୍ୟ ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ରାଜେଶ ସାହୁ ଅତିଥି ଭାବେ ଯୋଗଦେଇ ନୂଆ ଓଡ଼ିଶା ଏବଂ ଯୁବ ଓଡ଼ିଶାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ନୋଡାଲ ଅଫିସର ନାରାୟଣ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ବେଳେ ଶିବଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପରିସରରେ ଉତ୍ସବମୁଖର ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାଚରଣ ଦଳେଇ, ବିଭିନ୍ନ ୱାର୍ଡର କାଉନସିଲର ଶ୍ରୀଯୁକ୍ତ କୃଷ୍ଣ ରଣା, ମଣିଲତା ରାମ, ସୁରେନ୍ଦ୍ର କୁମାର ଦାସ, ଜୟନ୍ତୀ ବେହେରା, ରଶ୍ମିତା ବାରୀ, ସୁପ୍ରିୟା ମିଶ୍ର, ଉର୍ବଶୀ ରାଉ, ନିବେଦିତା ବେହେରା, ଲୀନାରାଣୀ ସାହୁ ଏବଂ ଆନନ୍ଦପୁର ମହାବିଦ୍ୟାଳୟ ପରିଚାଳନା ପରିଷଦର ସଦସ୍ୟା ଶ୍ରୀମତୀ ମମତା ବାଳା ତ୍ରିପାଠୀ, ତମସୀ ମିଶ୍ର, ସୁଜାତା ଦାସ ଏବଂ ପରିଚାଳନା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ଅତୁଲ ଚନ୍ଦ୍ର ବେହେରା ଯୋଗଦାନ ଦେଇଥିଲେ। ଡକ୍ଟର ନିମାଇ ଚରଣ ରାଉତ, ଡକ୍ଟର ଦିବ୍ୟଲୋଚନ ଭୂୟାଁ, ସଂଘମିତ୍ରା ରାଉତ, ଭାରତୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ମହାନ୍ତ, ଅକ୍ଷୟ କୁମାର ଗୁଇଁ, ଅନନ୍ତ ଚରଣ ମହାନ୍ତି, ଶ୍ରୀଲେଖା ସାହୁ, ଶକ୍ତିପ୍ରସନ୍ନ ମହାପାତ୍ର, ଶ୍ରୀକାନ୍ତ ପଟେଲ ତଥା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦୁଇଟା ଲକ୍ଷ୍ୟ ପୂରଣ ହେଇସାରିଲା ପରେ ଆମେ ମନେକର ଆମର ପ୍ରତିଷ୍ଠା ଲାଭ କଲେ, ଆମେ ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, ନିଜକୁ ପ୍ରତିଷ୍ଠିତ କରେଇଲେ। ଶେଷ ଯୋଉ ପ୍ରୋଗ୍ରାମ ରହିଛି ଅଂଶ ବିଶେଷ, ତାହା ହେଲା ସାମାଜିକ କାର୍ଯ୍ୟ। ଯେ ସମାଜ ଯୋଉଟା ଚାହୁଁଛି, ସମାଜ ପାଇଁ ଯୋଉଟା ହିତ, ସେଇ କାର୍ଯ୍ୟ ଆମେ କରୁଛନ୍ତି ତ ତାହେଲେ ବିକାଶ ହବ, ନଚେତ ବିନାଶ ହବ। ଯୁବଶକ୍ତି ଭଲ ଖେଳାଳି ହେଲା, ନିଜର ସ୍ଥିତି ଜାହିର କଲା, ନିଜକୁ ଗୋଟେ ଭଲ ଖେଳାଳି ହେଇକି ବାହାରିଲା। ଆଉ ଆମେ ଦେଖିବା ରାଜ୍ୟସ୍ତରରେ ସଂସ୍କୃତିକି ଆଗକୁ ପହଞ୍ଚିବା ପାଇଁ ଯୁବଶକ୍ତି ବା ଏ ଓଡ଼ିଶାର ଅଧ୍ୟୟନରତ ଛାତ୍ରଛାତ୍ରୀ।